Hello friends, welcome back my YouTube channel. ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ରାଉଣ୍ଡ ନେକ୍ରେ ଆମେ ଗୋଟେ ଡିଜାଇନ୍ କେମିତି କରିବା ସେଇଟା ଆଜି ମୁଁ ଶିଖେଇଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ। ଯେକୌଣସି ବ୍ଲାଉଜ୍ ବା ସୁଟ୍ରେ, ଡିପ୍ ନେକ୍ରେ ବା ଛୋଟ ନେକ୍ରେ ବି ଆପଣ ଏମିତି କରିପାରିବେ। ଏଇଟା 8.5ର ଗଳା ଅଛି, ତ ସେଇ ଅନୁସାରେ ଆପଣ କେତେ ମେଜରମେଣ୍ଟ ନେବେ। ଆପଣ ଯଦି ବ୍ଲାଉଜରେ ଏହିପରି ଡିଜାଇନ୍ କରିବାକୁ ଚାହାନ୍ତି, ହେଲେ ଧ୍ୟାନରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କାନ୍ଧ 6 ଅଛି, କାଖ ମୋହରି ବି ସେଇ 6 ରଖିଛି। ଏଠି ଗଳା ତାର 8.5 ରହିବ। ଏମିତି ବହୁତ ରିକ୍ୱେଷ୍ଟ ଆସୁଥିଲା କି ଦିଦି, ଆଉ 8.5 ବାଲା ବ୍ଲାଉଜ୍ ବି ଆପଣ ଡିଜାଇନ୍ ଦେଖନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନେ ଏଇଠି ବ୍ଲାଉଜରେ ବି ତାକୁ ୟୁଜ୍ କରିପାରିବେ। ମୁଁ ଏଠି ସୁଟ୍ ପାଇଁ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେତେବେଳେ ରାଉଣ୍ଡ ନେକ୍ କରିବେ, ଆପଣ ତାକୁ ଭଲ ଭାବରେ ଏପରି ରାଉଣ୍ଡ ସେପ୍ ଦେଇଦେବେ। ଏଠି ଡୋରି ଲାଗିବାର ଅଛି। ଯଦି ୱିଦାଉଟ୍ ଡୋରିରେ ବି ଆପଣମାନେ ପିନ୍ଧିପାରିବେ, ହେଲେ ଆପଣ ଉପର ଗଳାକୁ ଯେତେବେଳେ ଡିପ୍ କରୁଛନ୍ତି ଟିକେ କମ୍ ନେଇପାରନ୍ତି। ଦେଖନ୍ତୁ, ମୁଁ ଗଳାକୁ ପ୍ରଥମେ ଆମର ଯେତିକି ରହିବ ମାର୍କିଂ କରିଦେଲି। ତାପରେ ଡିଜାଇନ୍ ପାଇଁ ଆମର 1 ଇଞ୍ଚ ଡିଷ୍ଟାନ୍ସରେ ମୁଁ କଟିଂ, ସରି, ମାର୍କିଂ କରିନେଇଛି। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଆମେ ଆମର ଆକୁରେଟ୍ ଗଳା ଯେତିକି ରହିବ ତାକୁ ଆମେ କଟିଂ କରିନେବା। ତ ଏବେ ମୁଁ କଟିଂ କରିନେଇଛି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଡିଜାଇନ୍ ପାଇଁ ଯେଉଁ 1 ଇଞ୍ଚର ଡିଷ୍ଟାନ୍ସରେ ଆମେ ଗୋଟେ ରାଉଣ୍ଡ ମାର୍କିଂ କରିଛେ, ତା ଉପରେ ପ୍ରଥମେ ଆମେ ମେସିନରେ ଷ୍ଟିଚ୍ ଦେଇ ତାକୁ ସିଲେଇ କରିନେବା। ଯେମିତି ଆମେ ମେସିନରେ ସିଲେଇ କରିଦେଲେ ଆମର ଆଉ କପଡ଼ାଟି ଆଉ ଏମିତି ଅସ୍ତର କପଡ଼ା ଅଛି, ହେଲେ କପଡ଼ାଟି ଆଉ ଖୋଲିବନି। ଏମିତି ଦେଖନ୍ତୁ, ସେଇ ମାର୍କ ଅନୁସାରେ ଆମେ ପୁରା କାନ୍ଧ ପର୍ଯ୍ୟନ୍ତ ସିଲେଇକୁ ନେଇ ଆସିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନେ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଆହୁରି ଏମିତି ଆଗକୁ ନୂଆ ନୂଆ ଡିଜାଇନ୍ ସବୁ ଆପଣମାନଙ୍କ ପାଇଁ ଆସିବ। ତ ଭିଡ଼ିଓକୁ ଯେତେବେଳେ ଦେଖୁଛନ୍ତି, ଆପଣ ସ୍ଲୋ କରିବାକୁ ଚାହିଁଲେ ଆପଣ ଭିଡ଼ିଓରେ ଯେଉଁ ରାଇଟ୍ ସାଇଡ଼୍ ଉପରେ ଦେଖିବେ, ଯେଉଁ ଗୋଲ ଚକ୍ରି ଟାଇପ୍ର ଅଛି, ସେଇଟାକୁ କ୍ଲିକ୍ କରିଦେବେ। ହେଲେ ସେଇଠି ଆପଣଙ୍କର ସ୍ପିଡ଼ ସେଇଟା ଆସିଯିବ। ଆପଣ କମ୍ ବେଶୀ ଯାହା କରିକି ଚାହିଁଲେ ଆପଣ ଦେଖିପାରିବେ। ନର୍ମାଲରେ ଥିଲେ ଯଦି ଆପଣ କମ୍ ସ୍ପିଡ଼ରେ ଦେଖିବାକୁ ଚାହାନ୍ତି, ହେଲେ ଉପରକୁ ନର୍ମାଲ ଉପରେ ଯେଉଁ ସ୍ପିଡ଼ ଇଏ ଥିବ ସେଇଠିରେ କ୍ଲିକ୍ କରିଦେବେ, ହେଲେ ଆପଣଙ୍କର ସ୍ଲୋ ହେଇଯିବ। ତ ଏମିତି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏବେ ଆମେ ଡିଜାଇନକୁ କାଟିଦେଲେ। ଏବେ ମୁଁ 2 ଇଞ୍ଚ ଚଉଡ଼ାରେ ଏପରି ଦୁଇଟି ପଟି କଟିଂ କରିଦେଉଛି। ଏଠି ଆମେ ଦେଖନ୍ତୁ, ଏମିତି ଡିଜାଇନ୍ ପାଇଁ ଆମେ ପଟି ବନେଇବା। ତ ସେଥିପାଇଁ ଦୁଇଟି ଏଠି ନେଇଯାଇଛି। ଲଗଭଗ ଆପଣଙ୍କର ଏଠି 45 ଇଞ୍ଚ ଲଗଭଗ ହେବ। ତ ସେଇ ଅନୁସାରେ ଆପଣଙ୍କର କେତେ ବଡ଼ ଗଳା କରୁଛନ୍ତି, ସେଇ ଅନୁସାରେ ଆପଣ ଡିସାଇଡ଼୍ କରିବେ ବା କେତେଟା ପଟି ହେବ। ଯଦି ସର୍ଟ ହୁଏ ପଟି, ହେଲେ ଆପଣଙ୍କର ଏକ୍ସଟ୍ରା ଆପଣ ଲଗେଇଦେବେ। ଦେଖନ୍ତୁ, ଏମିତି ଚଉଡ଼ା ପଟି ଥିଲେ ଆପଣ ଗୋଟେ ସାଇଡ଼୍ରୁ ମୁହଁକୁ ବନ୍ଦ କରିଦିଅନ୍ତୁ। ପେନ୍ ବା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ତାକୁ ପାଲଟି କରି ଏପରି ସିଧା କରିଦିଅନ୍ତୁ, ତ ଆପଣଙ୍କର ଫଟାସ ପାଲଟି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ତାକୁ ଏମିତି ମେସିନ୍ ଧାରରେ ହେଉ ବା ନଖ ମାରି ଆପଣ ପ୍ଲେନ୍ କରିନିଅନ୍ତୁ, କିମ୍ବା ଯଦି ଆପଣଙ୍କର ସ୍ଲିପ୍ କପଡ଼ା ଅଛି, ଏମିତି ହେଉନି, ହେଲେ ଆପଣ ଆଇରନ୍ ମାରି ତାକୁ ଚିପକେଇ ପାରନ୍ତି। ଏବେ 2 ଇଞ୍ଚ ଡିଷ୍ଟାନ୍ସରେ ଫ୍ରେଣ୍ଡସ୍ ମୁଁ ସବୁ ଯାକ କାଟିଦେଲି। ଆମର ଡିଜାଇନ୍ 1 ଇଞ୍ଚରେ ରହିବ, ଆଉ 1 ଇଞ୍ଚ ଆମର ଦୁଇ ପଟ ସିଲେଇରେ ଚାଲିଯିବ। ଦେଖନ୍ତୁ, ଏହିପରି ମୁଁ ତାକୁ ପଟି ଗୁଡ଼ିକ ଯେମିତି ମଝିରୁ ତାକୁ ଧରି ନେବେ, ମଝିରୁ ଧରିକରି ଏଭଳି ଦୁଇଥର ଫୋଲ୍ଡ କରିଦେବେ, ମୋଡ଼ିଦେବେ। ମୋଡ଼ି ଦେଇ ତାପରେ ଏମିତି ମେସିନରେ ସିଲେଇ କରିଦେବେ। ଟିକେ ଏମିତି ପ୍ରେସର ଫୁଟ ଉଠେଇକି ଆଗ ପଛ କରିକି ରଫ୍ ଷ୍ଟିଚ୍ ଟିକେ ମାରିଦେବେ, ହେଲେ ଆମର ବହୁତ ଜଲ୍ଦି ଜଲ୍ଦି ଆମେ ଡିଜାଇନକୁ ପୁରା କରିପାରିବା। ଯଦି ଆପଣ ହାତରେ ଏମିତି ମୋଡ଼ି ମୋଡ଼ି କରୁଛନ୍ତି, ହେଲେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ତ ସେଥିପାଇଁ ଯେଉଁଟା ସୁବିଧା ଆଉ ସହଜରେ ଆପଣମାନେ ଡିଜାଇନ୍ ଗୁଡ଼ିକ କରିପାରିବେ, ତ ସେଥିପାଇଁ କମ୍ ସମୟରେ ମୁଁ ସେଇଠି ଆପଣମାନଙ୍କୁ ଶିଖାଉଛି। ଏବେ ଆମେ ସାଇଡ଼ରୁ କଟିଂ କରି ଯେଉଁ ସୂତା ଲମ୍ବି ଥିଲା ଆମର, ତାକୁ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଡିଜାଇନ୍ ଗୁଡ଼ିକ କଟିଂ କରି ସବୁ ଜମା କରିଦେଲି। ତ ତାକୁ ଆପଣ ଏକା ସାଇଜ୍ରେ କରି କଟିଂ କରିଥିବେ କି ଯେମିତି ଆପଣଙ୍କର ଅସୁବିଧା ନ ହୁଏ। ଯଦି ଟିକେ ସାନ ବଡ଼ ଥାଏ, ହେଲେ ସିଲେଇ କଲାବେଳେ ଆପଣ ଅନୁମାନ ରଖି ସେମ୍ ଡିଷ୍ଟାନ୍ସରେ ଯେମିତି ସିଲେଇ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆପଣ ଗୋଟି ଗୋଟି ଟିକେ ଜଷ୍ଟ ମୁଁ ଗୋଟେ କ୍ୱାର୍ଟର, ଦୁଇ କ୍ୱାର୍ଟର ଏମିତି ମଝିରେ ଗ୍ୟାପ୍ ରଖି ରଖି ଆମର ଯେଉଁ ଡିଜାଇନ୍ ଗୁଡ଼ିକ କରିଛି, ମୁଁ ତାକୁ ଲଗେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ସେମ୍ ଡିଷ୍ଟାନ୍ସରେ ଗଳାର ଏପଟ ସେପଟ କରିବେନି। ଯେତେବେଳେ ଆପଣ ମୁଭ୍ କରିବାକୁ ଥିବ, ହେଲେ ଆପଣ ସେ ଛୁଞ୍ଚି ତା ଭିତରେ ଲାଗିଥିବ ହିଁ ମୁଭ୍ କରିବେ, ସେ ହେଲେ ଯାଇକି ଆପଣଙ୍କର ଠିକ୍ ଭାବରେ ଡିଜାଇନଟି ବସିବ। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଧୀରେ ଧୀରେ ବୁଲେଇ କରି ବିନା ବକ୍ରମରେ ଫ୍ରେଣ୍ଡସ୍ ଏମିତି ଆପଣ କରିପାରିବେ। ଆଉ ଯଦି ବକ୍ରମ ଲଗା ହେବ, ତା ପାଇଁ ତ ବକ୍ରମ ଲଗା ହେଇ ତାକୁ ପ୍ରଥମେ ସେଟ୍ କରିବା, ତାପରେ ଯାଇକି ଏଇସବୁ ଡିଜାଇନ୍ ଲଗା ହୁଏ। ତ ବିନା ବକ୍ରମରେ ମୁଁ ଆପଣଙ୍କୁ ଗଳା ଶିଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଧୀରେ ଧୀରେ ଗୋଟେ ଗୋଟେ କରି ଆପଣ ପୁରା କାନ୍ଧ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଡେରି ହେଇଯାଉଛି, ଆପଣମାନଙ୍କ ତଥାପି ଭଲ ପାଇବା ରହୁଛି, ସେଥିପାଇଁ ମୁଁ ଯେତେ ପରିଶ୍ରମ ହେଲେ ବି, ଯେତେ ଡେରି ହେଲେ ବି ଅପଲୋଡ଼ କରିଦେଉଛି। ଆପଣମାନେ ନିଶ୍ଚିତ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ହେଲେ ଆପଣଙ୍କର ନୋଟିଫିକେସନ୍ ମୋ ଭିଡ଼ିଓରେ ପଳାଇବ ଆଉ ଆପଣମାନେ ସହଜରେ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ସବୁ ଡିଜାଇନ୍ ଗୁଡ଼ିକ ଏଥିରେ ଆଟାଚ୍ କରିଦେଲେ। ଏବେ ଫ୍ରେଣ୍ଡସ୍ ତାକୁ ଆମେ ସାଇଡ଼୍ କରି ରଖିଦେବା। ତା ପୂର୍ବରୁ ଟିକେ ଯଦି ଆପଣଙ୍କର ସାଇଜ୍ ହେଇଥାଏ, ହେଲେ ଆପଣ କଟିଂ କରି ବାହାର କରିନେବେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ସେଇ 2 ଇଞ୍ଚ ଚଉଡ଼ିଆର ମୁଁ ଏଠି ପଟି ନେଇଯାଇଛି, ନେଇଯାଇ ତାକୁ କ୍ରସ୍ରେ ଏଠି କଟିଂ କରିଦେଇଛି। ଆପଣ ତେର୍ଛା କପଡ଼ାକୁ ଏମିତି ରଖିକରି ତାକୁ ସିଲେଇ କରିବେ, ସିଲେଇ କରି ଜଏଣ୍ଟ କରିନେବେ। ତାପରେ ତାକୁ ଡବଲ୍ ଫୋଲ୍ଡ କରି ଯଦି ଆପଣ ଚାହାନ୍ତି ସିଲେଇ ଏଠି କରିପାରିବେ, ନହେଲେ ନାହିଁ, ଡାଇରେକ୍ଟ ଏମିତି ଡବଲ୍ ଫୋଲ୍ଡରେ ଧରି ଆପଣ କରନ୍ତୁ। ତ ଯଦି ଫ୍ରେଣ୍ଡସ୍ ଏଠି ସେମ୍ ଡିଷ୍ଟାନ୍ସରେ ଆମେ ଯେତିକି ଡିଷ୍ଟାନ୍ସରେ ସିଲେଇ କରିଥିଲେ, ସେଇ ଡିଷ୍ଟାନ୍ସରେ ତାରି ସିଲେଇ ଉପରେ ଉପରେ ହିଁ ପକାଇବେ, ତ ଆପଣଙ୍କର ଠିକ୍ ସିଲେଇ ଆସିଯିବ। ତ ଫ୍ରେଣ୍ଡସ୍, ଯଦି କଟନ୍ ନ ହେଇ ଅଲଗା କପଡ଼ା ଆପଣଙ୍କର ହେଇଥାଏ, ହେଲେ ଆପଣ ଯେମିତି ସିଲ୍କି କପଡ଼ା ହେଲା, ଇଏ କପଡ଼ା ହେଲା, ହେଲେ ଆପଣ ଡବଲ୍ ଫୋଲ୍ଡ କଲାବେଳେ ହିଁ ସିଲେଇ ପକାଇଦେବେ, ସେଥିପାଇଁ ବେଟର୍ ହେବ, ଆପଣ ଆଉ ଏପଟ ସେପଟ କପଡ଼ା ଖସିବନି। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଏମିତି ପଟି ଉପରେ ଜଷ୍ଟ ଗୋଟେ ଗୋଟେ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ। ତା ଉପରେ ଏବେ ଆମେ ପଟି ଉପରେ ହିଁ ଗୋଟିଏ ଚାପ ସିଲେଇ ପକାଇଦେବା, ଯେମିତି ଆମର ଡିଜାଇନ୍ ଆଉ କପଡ଼ା ଆଉ ଏପଟେ ପଟି ସବୁ ଯେମିତି ଷ୍ଟ୍ରଙ୍ଗ ହୋଇ ଧରି ରଖିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆମେ ଭିତର ପଟକୁ ପାଲଟି କରି ଆମର ଆଉ ଗୋଟିଏ ସିଲେଇ ପକାଇଦେବା ଅପୋଜିଟ୍ ସାଇଡ଼୍ରେ, ଯେମିତି ଆମର ପଟି ଟାଇପ୍ର ପଟିଟି କଭର୍ ହେଇ ରହିବ, ଏକ୍ସଟ୍ରା ଯେଉଁ କଟା କପଡ଼ା, ଡିଜାଇନର କପଡ଼ା ଗୁଡ଼ିକ କଭର୍ ହେଇ ରହିଯିବ, ଆମର ଗଳା ବି ଏପଟେ ଷ୍ଟ୍ରଙ୍ଗ ହେଇଯିବ ତଳ ସାଇଡ଼୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ଡିଜାଇନ୍ ଗୁଡ଼ିକୁ ହାତରେ, ଡାହାଣ ହାତରେ ପ୍ଲେନ୍ କରି କରି ଏହିପରି ତାକୁ କାନ୍ଧ ପର୍ଯ୍ୟନ୍ତ ସିଲାଇକୁ ନେଇ ଆସନ୍ତୁ। ତ ଏବେ ଫ୍ରେଣ୍ଡସ୍ ହେଇଗଲା, ଆମର ତଳ ସାଇଡ଼୍ ରେଡ଼ି ହେଇଗଲା। ଏବେ ତାକୁ ଆମେ ଯେଉଁ ଡିଜାଇନ୍ ଗଳାଟି କାଟିଥିଲେ, ଆମେ ତାକୁ ପେନ୍ରେ ଡ୍ର କରିଦେବା। ଏମିତି ଗୋଟେ ପେପର୍ ସାହାଯ୍ୟରେ ଡ୍ର କରିଦେଲେ ଆମେ ତାକୁ ସେଇ ଅନୁସାରେ ଆମ ଡିଜାଇନ୍ ବସିବା, ଯେମିତି ଆମର କି ସେଇ ରାଉଣ୍ଡରେ ହିଁ ସେତିକିରେ ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଉପରୁ ଆପଣ ଅଧା ଇଞ୍ଚ ଛାଡ଼ି ଏଠି ଆମର ଲଗା ହେଇଛି, କାହିଁକି ଆମର କାନ୍ଧ ବି ଜଏଣ୍ଟ ହେବ ଅପୋଜିଟ୍ ସାଇଡ଼୍ର। ତ ସେଥିପାଇଁ ସେମ୍ ଡିଷ୍ଟାନ୍ସରେ ଏମିତି ହାତରେ ପ୍ଲେନ୍ କରି କରି ଗୋଟେ ଗୋଟେ ଡିଜାଇନ୍ ଖୋଲି ଖୋଲି କରି ଆପଣ ଲଗେଇ ଲଗେଇ ନିଅନ୍ତୁ। ଯେତିକି ଡିଷ୍ଟାନ୍ସରେ ଆପଣଙ୍କ ଦରକାର ହେଉଛି ସେତିକି ଦେବେ। ଯେତେବେଳେ ଟର୍ନ ପାଖ ଆସିଯିବ, ଯେତେବେଳେ ବୁଲେଇବାକୁ ପଡ଼ିବ ଆପଣଙ୍କୁ, ସେତେବେଳେ ଆପଣ କ'ଣ କରିବେ ନା ଗୋଟିକୁ ଉପରେ ଆଉ ଗୋଟିଏ, ପୁରା ନାହିଁ, ଅଳ୍ପ ଅଳ୍ପ ତା ଉପରେ ଲଗେଇକି ତା ଉପରେ ରଖିକରି ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ବୁଲେଇବା ଜାଗାରେ ମୁଁ ସେ ଡିଜାଇନ୍ ଉପରେ ଟିକେ ଟିକେ ଉପରକୁ ଲଗା ହେଇଛି। ତ ଏହିପରି ଭାବେ କଲେ ଆପଣଙ୍କର ଉପର ଆଉ ଠୋଲା ହେଇ ରହିବନି, ଏମିତି ପ୍ଲେନ୍ ହେଇ ଭଲ ଭାବରେ ଗଳାଟି ବସିବ। ତ ସେଥିପ୍ରତି ନିହାତି ଧ୍ୟାନ ଦେବେ ଆପଣମାନେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମଝିରେ ଯେଉଁ ଆମର ସେଣ୍ଟରରେ ଯେଉଁଠି ରହିଲା, ସେଇଠି ଆପଣ ପୁରା ସିଧା ଲଗେଇବାକୁ ଚେଷ୍ଟା କରିବେ। ମିନିମମ୍ ଆପଣଙ୍କର ମଝିରେ ଥିବା ତିନୋଟି ସିଧା ଲଗେଇବାକୁ ଚେଷ୍ଟା କରିବେ, ଯେମିତି ଆମର ଡିଜାଇନ୍ ଖରାପ ନ ଦେଖାଯାଏ। ତ ଏମିତି ଫ୍ରେଣ୍ଡସ୍ ଆପଣଙ୍କ ସେ ଗାର ଗାରେ ଆମର ପୁଣି ଯେତେବେଳେ ଟର୍ନ ପଏଣ୍ଟ ଆପଣଙ୍କର ସରିଯାଉଛି, ସେତେବେଳେ ଆପଣ ଏମିତି ପୁଣି ସିଧା ସିଧା ଟିକେ ଡିଷ୍ଟାନ୍ସ ଛାଡ଼ି ଆମର ଯେଉଁ ଡିଜାଇନ୍ ଗୁଡ଼ିକୁ ନେଇ ଆସନ୍ତୁ। ତ ଏବେ ଫ୍ରେଣ୍ଡସ୍ ହେଇଗଲା। ଏବେ ତାକୁ ଆମେ କଟିଂ କରି ବାହାର କରିଦେବା। ଏକ୍ସଟ୍ରା ଆମର ଯେଉଁ ପେପର ଆଉ ରାଉଣ୍ଡରେ ସେପ୍ରେ ଆମେ କଟିଂ କରି ତାକୁ ବାହାର କରିଦେବା। ଯେମିତି ଆମର ଏକ୍ସଟ୍ରା ଯେଉଁ ଡିଜାଇନ୍ ଗୁଡ଼ିକ ଥିଲା, ଦେଖନ୍ତୁ, ତାକୁ କଟିଂ କରି ଆମେ ପ୍ଲେନ୍ ହେଇଗଲା। ଏବେ ଗୋଟେ ସାଇଜ୍ରେ ହିଁ ଆମର ଗଳାଟି ବାହାରିଗଲା।
ତ ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଆମେ ଆଉ ଗୋଟିଏ ପଟି କରି ଏଠି ଜଏଣ୍ଟ କରିବା। ଯଦି ସେଇଠି ମ୍ୟାଚିଂ କପଡ଼ାରେ ଆପଣ ପାଇପିନ୍ ଦେବାକୁ ଚାହାନ୍ତି ହେଲେ ହେଇଯିବ, ଆଉ ନହେଲେ ନାହିଁ। ଏଠି ଆପଣ କ'ଣ କରିବେ ନା ଧଳା କପଡ଼ାରେ ଧଳାର ପ୍ରିଣ୍ଟ ଟିକେ ଟିକେ ଅଛି, ତ ସେଥିପାଇଁ ମୁଁ ଏଠି ଧଳାର ପାଇପିନ୍ ଗୋଟିଏ କାଟି କରି ପାଇପିନ୍ ଆମେ ଜଏଣ୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ବେଶୀ ଆପଣ କପଡ଼ା ରଖନ୍ତୁନି, ଏମିତି ଦୁଇ କ୍ୱାର୍ଟର ଯେମିତି ବା ଦୁଇଟି ଗାର ଯେମିତି ଆପଣ ରଖିକରି କପଡ଼ା, ଏକ୍ସଟ୍ରା କପଡ଼ା ପେପରକୁ କଟିଂ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଏଠି କ୍ରସ୍ରେ ପୁଣି ସେଇ ଧଳା ପାଇପିନ୍ ଦେବା ପାଇଁ କପଡ଼ା ଏଠି ସେଇ 2 ଇଞ୍ଚ ହେଉ ବା 1.5 ଇଞ୍ଚରେ ଆପଣ କଟିଂ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମୁଁ ପଟି କଟିଂ କରି ତାକୁ ଜଏଣ୍ଟ କରିଦେବି। ଜଏଣ୍ଟ କରିଦେଇ ତାପରେ ତାକୁ ଡବଲ୍ ଫୋଲ୍ଡ କରି ସିଲେଇ କରିଦେବା। କାହିଁକି ଏଠି ଉପରର ଆପଣ ଭିତରକୁ ଫୋଲ୍ଡ କରିବାର ଅଛି, କିନ୍ତୁ ଫ୍ରେଣ୍ଡସ୍, ଏଠି ବେଶୀ ଦେଖାଗଲେ ଭଲ ଦେଖାଯିବନି। ଆଉ ଏପଟ ସେପଟ ଏଇଟା ବି ଟିକେ ସିଲ୍କି ଟାଇପ୍ର କପଡ଼ା ଅଛି, ହ୍ୱାଇଟ୍ର ଆମର କଟନ୍ କପଡ଼ା ମିଳିଲାନି, ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିଛି, ତାକୁ ଡବଲରେ ଦେଖନ୍ତୁ ଏହିପରି ମାରି ସିଲେଇ କରିଦେଇ ତାକୁ ଏକ୍ସଟ୍ରା ଯେଉଁ କପଡ଼ା ଆମର ସାଇଡ଼୍ରେ ବାହାରି ଯାଇଥାଏ ଏପଟ ସେପଟୁ ତାକୁ କାଟିକି ସମାନ କରିଦିଅନ୍ତୁ। ତାପରେ ଟିକେ ଆଗକୁ ବଢ଼େଇ ଆମର କାନ୍ଧ ଯେତିକି ଚଉଡ଼ାର ଆମେ ଧରିଥିଲେ, ସେଇଠୁ ସେଇ ଯେଉଁ ସିଲେଇ ଉପରେ ଉପରେ ହିଁ ପଟିର ଆଉ ଆପଣଙ୍କ ଡିଜାଇନର ସେଇ ସିଲେଇ ଉପରେ ଉପରେ ଧରିକରି ଆପଣ ଏମିତି ସିଲେଇ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆମେ ଧୀରେ ଧୀରେ କରିବା, ଆପଣ ଏକଦମ ହଡ଼ବଡ଼ ହେବେନି। ଏଇ ପୋଜିସନରେ ଯେତେବେଳେ ଫିନିସିଂ କାମ ହେଉଛି, ସେତେବେଳେ ଆପଣ ଟିକେ ଧ୍ୟାନ ସହକାରେ କାମ କରିବାକୁ ପଡ଼ିଥାଏ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେବା। ଏବେ ଆମର ଦୁଇଟି ସିଲେଇ ଡିଜାଇନ୍ ଆଉ ପଟିରେ ବି ହେଇଗଲା। ଏବେ ଆମେ ଯେଉଁ ମୁଁ ପେପରଟି ଲଗେଇଥିଲି ଫ୍ରେଣ୍ଡସ୍, ଏଠି ଏମିତିକି ମୋଟା ପେପର ଥିଲା, ତ ଯେତେବେଳେ ଆମେ ଫୋଲ୍ଡ କରିବା ଫୋଲ୍ଡ ହେବ, କିନ୍ତୁ ଟିକେ ହାର୍ଡ଼ ହାର୍ଡ଼ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ସେଠି ଡିଜାଇନଟି ସରି ପେପରଟି ବାହାର କରିଦେଇଛି। ଆଉ ଯେତେବେଳେ ଡବଲ୍ ସିଲେଇ ପରେ ହିଁ ଆପଣ ଯଦି ପେପର ବାହାର କରିବେ, ହେଲେ ଡବଲ୍ ସିଲେଇ ପରେ ହିଁ ଆପଣ ପେପର ବାହାର କରିବେ। ଏବେ ଆପଣଙ୍କର ଯେତିକି ମୋଟା ବା ପତଳା ପାଇପିନ୍ ଦେବାର ଥିବ, ଆପଣମାନେ ଏଠି ଦେଇ ନିଅନ୍ତୁ। ଏବେ ଦେଖନ୍ତୁ, ଏମିତି ମୁଭ୍ କରି କରି ଧୀରେ ଧୀରେ ଏଠି ଫ୍ରେଣ୍ଡସ୍, ଆଉ ଯେଉଁ ଡିଜାଇନରେ ଆପଣ କଟ୍ ଲଗାଇବା ଦରକାର ନାହିଁ, କାହିଁକି ଆମେ ଏମିତି ଗୋଟେ ଦେଢ଼ କ୍ୱାର୍ଟର ଛାଡ଼ି କରି ତାକୁ କାଟିଥିଲେ, ସେଥିପାଇଁ ଆପଣ ଏଠି ଆଉ କଟ୍ ଦେବେନି। ଏଇଟା ଏମିତି ବି ରାଉଣ୍ଡ ନେଇକି ଅଛି, ତ ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ସୁନ୍ଦର ସେ ଡିଜାଇନ୍ ଆପଣମାନେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲାଷ୍ଟ ପର୍ଯ୍ୟନ୍ତ ଏହିପରି ସେମ୍ ମୋଟାରେ ଆପଣ ପାଇପିନ୍ଟିକୁ ରେଡ଼ି କରିନିଅନ୍ତୁ। ଭିତରକୁ ଯେତିକି ଫୋଲ୍ଡ କରିବାର ଥିବ ଫୋଲ୍ଡ କରିଦେବେ, ଆଉ ଏକ୍ସଟ୍ରା ଲମ୍ବି ଥିବା ଆମର ଯେଉଁ ପାଇପିନ୍କୁ ତାକୁ କଟିଂ କରି ବାହାର କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଉପରେ ଯେଉଁ ଗ୍ୟାପ୍ ରହିଲା, ଆପଣ ଏଠି ଆଉ ଟିକେ ଏମିତି ସିଧା ପଟି ଖାଲି କପଡ଼ା ଜଏଣ୍ଟ କରିପାରନ୍ତି, ନହେଲେ ନାହିଁ। ଯେତେବେଳେ ଆପଣ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରିବେ ସେତେବେଳେ ବି କଲେ ହେବ। ମୁଁ ଏବେ ଆପଣଙ୍କୁ ଦେଖାଇବା ପାଇଁ ଜଷ୍ଟ ଟିକେ ପ୍ଲେନ୍ କପଡ଼ା ନେଇକରି ଏଠି ଜଏଣ୍ଟ କରିଦେଇଛି। ପୁଣି ଯେତେବେଳେ ବ୍ୟାକ୍ ସାଇଡ଼୍ ଜଏଣ୍ଟ କରିବି, ତାକୁ ଖୋଲି ମେକଅପ୍ କରିନେବି। ତ ଫ୍ରେଣ୍ଡସ୍, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଯେମିତି ଗ୍ୟାପ୍ ନ ରହେ, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଯେଉଁ ପଟି ଦୁଇଟିକି ଜଏଣ୍ଟ କରିଦେଲେ, ଆମେ ସମାନ କାନ୍ଧ ଯେତିକି ଆମର ଗଳାର କାନ୍ଧର ଚଉଡ଼ା ଥିଲା, ଆମେ ତାକୁ ଦୁଇ ସାଇଡ଼୍ରୁ ସେତିକି କଟିଂ କରି ରେଡ଼ି କରିଦେବା। ଏବେ ଫ୍ରେଣ୍ଡସ୍, ଆପଣ ଆଇରନ୍ ଲଗାଇ ତାକୁ ଠିକ୍ରେ ବସେଇ ନିଅନ୍ତୁ। ଆରାମସେ ଏମିତି ଗୋଲ ବ୍ଲାଉଜ୍ ଆପଣଙ୍କର ବସେଇଯିବ। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ ଫ୍ରେଣ୍ଡସ୍। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye friends, take care.